ପ୍ରଧାନ ଯାଦବମାନଙ୍କୁ ପ୍ରଥମେ ଆତ୍ମନିର୍ଭରଶୀଳ ହେବାକୁ ହେଲେ ନିଜର କୂଳ କୃଷ୍ଟି ଧର୍ମକୁ ରକ୍ଷା କରିବାକୁ ପଡ଼ିବ। ପ୍ରଥମ ହେଉଛି ତାର ସଂସ୍କାର, ସଂସ୍କୃତି, ତାର ଶିକ୍ଷା, ତାର ଦୀକ୍ଷା ଉପରେ ପ୍ରଥମେ ସଚେତନ ହେବାକୁ ପଡ଼ିବ। ଆଉ ମଣିଷ ନିଜେ ନିଜ ଆତ୍ମନିର୍ଭରଶୀଳ ପାଇଁ ନିଜ କୂଳ ବୃତ୍ତି ବ୍ୟବସାୟକୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ ଗୋପାଳମାନଙ୍କର ଯେଉଁ ବୃତ୍ତି, କ୍ଷୀର ଚାଷ, ବ୍ୟବସାୟ, ୟା ଉପରେ ଯଦି ଗୋପାଳ ଜାତି ଗୁରୁତ୍ୱ ଦିଏ, ଆଗାମୀ ଭବିଷ୍ୟତରେ ଏ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ ହେବ। ଏଇ ଗୋପାଳମାନଙ୍କୁ ଅନୁସରଣ କରି ଅଲଗା ବର୍ଗର ଲୋକମାନେ ମଧ୍ୟ ସେଇ ପଥରେ ନିଜର ବର୍ଣ୍ଣକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସମସ୍ତେ ସଚେତନ ହେବେ। ତତ୍ସହିତ ମଣିଷ ମଣିଷ ଭିତରେ ଭାଇଚାରା ଭାବ, ଭଲ ପାଇବାର ଭାବ, ପ୍ରତ୍ୟେକଟି ବର୍ଗ ଲୋକ ନିଜକୁ ନିଜର ସ୍ୱାର୍ଥ ଭାବି ସମସ୍ତେ ସମସ୍ତେ ଭଲ ପାଇବେ। ଏକ ପ୍ରେମ, ଏକ ନିଷ୍ଠା, ଏକ ନାମ, ତା ହେଉଛି ଭଗବାନଙ୍କର ନାମ।
ଆଜି ଆମେ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯାଦବ ସମାବେଶ ସହିତ ଗୋଟେ ଲଉଡ଼ି ମହୋତ୍ସବ କରୁଛୁ। 2 ବର୍ଷ ଧରି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗତ ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଆମେ ଯେଉଁ ଯାଦବ ଭାଇମାନେ ଅଛନ୍ତି, ସେମାନଙ୍କୁ ଏକଜୁଟ କରିବା ଏବଂ ଆମର ଯେଉଁ ଲୋକନୃତ୍ୟ ରହିଛି ଲଉଡ଼ି, ତାକୁ କିପରି ପ୍ରୋତ୍ସାହିତ କରିବା, ଆଗକୁ ଯିବା, ସେଇ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏବଂ ସେଇ କଳାର ପ୍ରଦର୍ଶନ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ତା ସହିତ ଆମର ରହିଛି, ଆମର ଯାଦବ ମାନେ ଜଗତସିଂହପୁର ଜିଲ୍ଲାର ମୋଟ ଜନସଂଖ୍ୟାର ପାଖାପାଖି 25% ହେଲେ ମଧ୍ୟ ସେମାନେ ବିଭିନ୍ନ ଜାଗାରେ ଅବହେଳିତ ହୋଇ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନଙ୍କର ସହିତ ରହିବା ଏବଂ ବିଭିନ୍ନ ଅସୁବିଧା ତାଙ୍କୁ ସହଯୋଗ କରିବା, ଏସବୁ କଥା ନେଇକି ଆମେ ଆଜି ଏକାଠି ହେଇଛୁ। ଏବଂ ଆଗାମୀ ଦିନରେ ଜଗତସିଂହପୁରରେ ଗୋଟେ ଯାଦବ ଭବନ ନିର୍ମାଣ ପାଇଁ ଆମର ମଧ୍ୟ ଦାବି ରହିବ, ବିଶେଷ କରି ଜିଲ୍ଲା ସଦର ମହକୁମାରେ। ତେଣୁ ଏଇସବୁ ଦାବି ନେଇ ଆମେ ପ୍ରଶାସନ ନିକଟରେ ଅବଗତ କରାଇବୁ। ଏବଂ ଆଉ ଗୋଟେ କଥା ରହିଛି ଯେ ଜଗତସିଂହପୁର ଜିଲ୍ଲାରେ ଗୋଚର ଜମି ବର୍ତ୍ତମାନ କ୍ଷୟ ହେବାରେ ଲାଗିଛି, ଯେଉଁଟାକି ଗୋଚାରଣ ଆମର ଗୋପାଳମାନେ ଗାଈ ରଖୁଛନ୍ତି, ସେମାନଙ୍କର ଚାରଣ ଭୂମି ସରି ଆସିଲାଣି। ତେଣୁ ସେ ବାବଦରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଆଗାମୀ ଦିନରେ ଅବଗତ କରାଇବୁ।
ଏଠି ଜିଲ୍ଲା ଯାଦବ ମହାସଭା ତରଫରୁ ମୋତେ ଅତିଥି ଭାବରେ ଡକାଯାଇଥିଲା। ମୋର କହିବାର କାରଣ ହେଲା, ଜିଲ୍ଲା ଯାଦବ ମହାସଭାର ଯେଉଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଜିଲ୍ଲାରେ 2 ବାର୍ଷିକ ହେଲା ଆରମ୍ଭ ହେଇଛି। ତେଣୁ ସେମାନଙ୍କୁ ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି, ଏ ଜିଲ୍ଲାରେ ଯେଉଁ ଯାଦବ ଭାଇମାନେ 25%ରୁ ଅଧିକା ଅଛନ୍ତି, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଯେଉଁ ଆର୍ଥିକ ଉନ୍ନତି ପାଇଁ ଯେଉଁ ସେମିନାର କରିବା ପାଇଁ ଆଜି ଏ ଯେଉଁ ସେମିନାରରେ ଆମେ ପ୍ରୋତ୍ସାହନ ଦେଲୁ ଏବଂ ଅନୁରୋଧ କଲୁ ଏବଂ ତାକୁ ଆଗକୁ ବଢ଼େଇବାକୁ ପଡ଼ିବ। ଆଗାମୀ ଦିନରେ ତାଙ୍କର ପିଲାମାନେ କେମିତି ପାଠ ପଢ଼ିବେ, ଶିକ୍ଷିତ ହେବେ, ତାକୁ ଆମେ ଆଗକୁ ବଢ଼ାଉଛୁ। ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ ବିଶେଷ।
ଏବେ ତ ଆପଣମାନେ ଦେଖୁଥିବେ, ବିବାହର ମାସେ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଯାହା ଦେଖିପାରୁଥିବେ।